ଦୁଇଙ୍କର ନାମକରଣ ହେବ। ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ମତେ ଡାକୁଥିଲୁ ମା?
ହଁ ପିତା।
କିନ୍ତୁ କାହିଁକି ରେ ମା?
ପିତା।
ମା।
ମୋ ଦୁଇ ପୁତ୍ରଙ୍କର ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ପାଗଳୀ।
ପିତା।
ନାତି ଟୋକା ଦୁଇଟିର ନାମକରଣ କରିବା ପାଇଁ ମୁଁ ପୁରା ତପସ୍ୟା ବନ୍ଦ କରି ଆସିଛି। ହେଲେ ମା, ନାମକରଣ ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରିଛୁ ତ? ତେବେ ନାତି ଟୋକା ଦୁଇଟିର ନାମକରଣ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଶ ମୁଠା ହାତେ ଧରି ମଝିରୁ ଛିନ୍ନାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇଲେ। ବୋଇଲେ ଏହାର ଅଗ୍ର ଭାଗ ନାମ କୁଶ। ଅଧା ଭାଗ ଲବ ହେଲା ଥିବାରୁ ଦେଲେ ସମା। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି। ଜାଣି ଦିଅନ୍ତେ ତୁମ ମଧ୍ୟେ ସେ ବୁଧ ନାରୀ ମା। ପ୍ରଥମ ପୁତ୍ରର ଅଧ ଭାଗେ ଯେ ରହିବ। ଆଜଠୁ ଦୁହିଙ୍କ ନାମ ହେଲା କୁଶଲବ ମା। ବଡ଼ ପୁତ୍ର ନାମ କୁଶ ହେଲା ଆଜିଠାରୁ। କନିଷ୍ଠର ନାମ ଲବ ଥିବାରୁ ସେ ଭୀରୁ ମା।
ମା ଜାନକୀ, ତୋ ପୁତ୍ର ଦୁଇଟିର ତ ନାମକରଣ ସରିଲା, ହେଲେ ଯେ ବାବୁଙ୍କ ମାନସିକ ପୁତ୍ର ଆସିଛେ ଏ ଅନୁଷ୍ଠାନ କରିବା ପାଇଁ, ସେ ବାବୁଙ୍କ ପୁତ୍ରର ନାମକରଣ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।